ଓଡ୍ରାଫର ହେବ ନବକଳେବର, ବୃଦ୍ଧି ପାଇବ ଦକ୍ଷତା ଓ କ୍ଷମତା। ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା ଏବଂ ଭିତ୍ତିଭୂମି ସମ୍ପର୍କରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସାମ୍ପ୍ରତିକ ପ୍ରତିକୂଳ ବନ୍ୟା ପରିସ୍ଥିତିରେ 490 ଘଣ୍ଟା ଧରି ନିରବଚ୍ଛିନ୍ନ ସେବା ଅବ୍ୟାହତ ରଖିଛି ଓଡ୍ରାଫ ଏବଂ ଏସ୍ଡିଆର୍ଏଫ୍ ଭାବେ ଓଡ୍ରାଫ ପାଇଁ ଜାରି ହେବ ନୂତନ ଏସ୍ଓପି। ନୂତନ 10ଟି ୟୁନିଟ୍ ସହିତ ସମୁଦାୟ 30ଟି ୟୁନିଟ୍ ହେବ ଅବସ୍ଥାପିତ। ବନ୍ୟା ପରେ ବିପର୍ଯ୍ୟୟ ପରିଚାଳନାର ଆକଳନ କରାଯିବ। ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ ବ୍ୟବସ୍ଥା ଆଉ ଭିତ୍ତିଭୂମି। ଓଡ୍ରାଫକୁ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ବା ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଭାବେ ଉନ୍ନୀତ କରାଯିବ। ଏହାକୁ ବିପର୍ଯ୍ୟୟ ମୁକାବିଲା ପାଇଁ ଏକ ସମ୍ପୂର୍ଣ୍ଣ ସମର୍ପିତ ବାହିନୀରେ ପରିଣତ କରିବା ଦିଗରେ ପର୍ଯ୍ୟାୟକ୍ରମେ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ। ସେଭଳି ଓଡ୍ରାଫ ପାଇଁ ସ୍ୱତନ୍ତ୍ର ବାଟାଲିୟନ ଗଠନ ସହିତ ଏହାର ନେତୃତ୍ୱ ଓ ପରିଚାଳନା ପାଇଁ ଜଣେ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତ କରିବାକୁ ପଦକ୍ଷେପ ବି ନିଆଯିବ। ଲୋକସେବା ଭବନରେ ଆୟୋଜିତ ବୈଠକରେ ଏ ସମସ୍ତ ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି। ଗତ ଅଗଷ୍ଟ 4 ତାରିଖ ସୁଦ୍ଧା 9ଟି ଜିଲ୍ଲାରେ ପ୍ରାୟ 58 ଘଣ୍ଟାର ରାତ୍ରିକାଳୀନ ଉଦ୍ଧାର ଅଭିଯାନ ସହିତ ପ୍ରାୟ 59ଟି ବୋଟ୍ ବ୍ୟବହୃତ ହୋଇଛି। ଚଳିତ ବନ୍ୟାରେ ଏପର୍ଯ୍ୟନ୍ତ ମୋଟ 490 ଘଣ୍ଟା ଧରି ନିରବଚ୍ଛିନ୍ନ ଭାବେ ଓଡ୍ରାଫ ଟିମ୍ ସଫଳତାର ସହିତ ବନ୍ୟା ପ୍ରଭାବିତ ଅଞ୍ଚଳରେ ସେବା ଯୋଗାଇଥିବା ନେଇ ମନ୍ତ୍ରୀ କହିଛନ୍ତି। ଓଡ୍ରାଫର ହେବ ନବକଳେବର, ବୃଦ୍ଧି ପାଇବ ଦକ୍ଷତା ଓ କ୍ଷମତା। ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା ଏବଂ ଭିତ୍ତିଭୂମି ସମ୍ପର୍କରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସାମ୍ପ୍ରତିକ ପ୍ରତିକୂଳ ବନ୍ୟା ପରିସ୍ଥିତିରେ 490 ଘଣ୍ଟା ଧରି ନିରବଚ୍ଛିନ୍ନ ସେବା ଅବ୍ୟାହତ ରଖିଛି ଓଡ୍ରାଫ ଏବଂ ଏସ୍ଡିଆର୍ଏଫ୍ ଭାବେ ଓଡ୍ରାଫ ପାଇଁ ଜାରି ହେବ ନୂତନ ଏସ୍ଓପି। ନୂତନ 10ଟି ୟୁନିଟ୍ ସହିତ ସମୁଦାୟ 30ଟି ୟୁନିଟ୍ ହେବ ଅବସ୍ଥାପିତ। ବନ୍ୟା ପରେ ବିପର୍ଯ୍ୟୟ ପରିଚାଳନାର ଆକଳନ କରାଯିବ। ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ ବ୍ୟବସ୍ଥା ଆଉ ଭିତ୍ତିଭୂମି। ଓଡ୍ରାଫକୁ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ବା ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଭାବେ ଉନ୍ନୀତ କରାଯିବ। ଏହାକୁ ବିପର୍ଯ୍ୟୟ ମୁକାବିଲା ପାଇଁ ଏକ ସମ୍ପୂର୍ଣ୍ଣ ସମର୍ପିତ ବାହିନୀରେ ପରିଣତ କରିବା ଦିଗରେ ପର୍ଯ୍ୟାୟକ୍ରମେ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ। ସେଭଳି ଓଡ୍ରାଫ ପାଇଁ ସ୍ୱତନ୍ତ୍ର ବାଟାଲିୟନ ଗଠନ ସହିତ ଏହାର ନେତୃତ୍ୱ ଓ ପରିଚାଳନା ପାଇଁ ଜଣେ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତ କରିବାକୁ ପଦକ୍ଷେପ ବି ନିଆଯିବ। ଲୋକସେବା ଭବନରେ ଆୟୋଜିତ ବୈଠକରେ ଏ ସମସ୍ତ ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି। ଗତ ଅଗଷ୍ଟ 4 ତାରିଖ ସୁଦ୍ଧା 9ଟି ଜିଲ୍ଲାରେ ପ୍ରାୟ 58 ଘଣ୍ଟାର ରାତ୍ରିକାଳୀନ ଉଦ୍ଧାର ଅଭିଯାନ ସହିତ ପ୍ରାୟ 59ଟି ବୋଟ୍ ବ୍ୟବହୃତ ହୋଇଛି। ଚଳିତ ବନ୍ୟାରେ ଏପର୍ଯ୍ୟନ୍ତ ମୋଟ 490 ଘଣ୍ଟା ଧରି ନିରବଚ୍ଛିନ୍ନ ଭାବେ ଓଡ୍ରାଫ ଟିମ୍ ସଫଳତାର ସହିତ ବନ୍ୟା ପ୍ରଭାବିତ ଅଞ୍ଚଳରେ ସେବା ଯୋଗାଇଥିବା ନେଇ ମନ୍ତ୍ରୀ କହିଛନ୍ତି।